ରାଜ୍ୟ ଦୃଷ୍ଟିକୋଣରୁ କଟକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, କାରଣ ବ୍ୟବସାୟିକ ହେଉ, ଅର୍ଥନୈତିକ ହେଉ, କୋର୍ଟ କଚେରୀ ସବୁ କାମ କଟକରେ ହୋଇଥାଏ। ସେ ଦୃଷ୍ଟିକୋଣରୁ କଟକ ସହର ସବୁବେଳେ ଚଳଚଞ୍ଚଳ ରହିଥାଏ ଏବଂ ଆମେ ଦେଖୁଛେ ଲଗାତାର ଭାବରେ ସିଏମ୍ସି ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇ ଆସୁଅଛି। ତ ଏହି ସମୟରେ ବର୍ତ୍ତମାନ ଅପଡେଟ୍ କ'ଣ ରହିବ ଏବଂ ଆଗକୁ କିଭଳି ଭାବରେ ପରିଚାଳନା କରାଯିବ, କଟକର ସ୍ଥିତି ବା କଟକର ଗତି ବର୍ତ୍ତମାନ କେଉଁ ଆଡ଼େ ଏବଂ ଆଗକୁ ଭଲ ସମୟ ଆସିଯିବ କି, ଏହି ଆଶା କରାଯାଇପାରେ କି? କଟକରୁ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେମିତି ମୁଁ କହିଲି, କଟକର ଗୁରୁତ୍ୱ ଯଥେଷ୍ଟ ରହିଛି। ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା କୋଭିଡ ପରିଚାଳନାକୁ କଟକ ଜିଲ୍ଲାରେ କିଭଳି ଭାବରେ ଦେଖାଯାଇପାରେ, କଟକ ସହରର ସ୍ଥିତି କ'ଣ ଏବଂ ଆଗକୁ କଟକର ଗତି କେଉଁ ଆଡ଼େ, ସିଏମ୍ସି ପକ୍ଷରୁ ବର୍ତ୍ତମାନ ପରିଚାଳନାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ ବିଭୁ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟ ବାହାରର ଗାଡ଼ି ଛତ୍ରବଜାର ଏବଂ ମାଲଗୋଦାମକୁ ଆସୁଛି, ଅନଲୋଡ ଲୋଡିଂ ହେଉଛି, ସେ ଦୃଷ୍ଟିରୁ ଯଦି ଆପଣ କୋଭିଡ ପରିଚାଳନା କଥା ଦେଖିବେ, ବେଶ ସଫଳ ପରିଚାଳନା ହେଇଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 78,530 ଥିବାବେଳେ କଟକ ଜିଲ୍ଲାରେ 5332, ଯାହାକି ଆଜି ନୂଆ 158 ଆକ୍ରାନ୍ତଙ୍କ ସଂଖ୍ୟା ଯୋଡ଼ି ହେଇଛି ଏବଂ ସହରରେ 3218ରେ ପହଞ୍ଚି ଆଜି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 114 ଯୋଡ଼ି ହେଇଛି। ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ, ସାରା ରାଜ୍ୟରେ 25,791 ଆକ୍ଟିଭ କେସ୍ ଥିଲାବେଳେ କଟକ ଜିଲ୍ଲାରେ 1889 ଏବଂ କଟକ ସହରରେ 1241 ଆକ୍ଟିଭ କେସ୍ ରହିଛି। ଏବଂ ସେପରି ସୁସ୍ଥ ସଂଖ୍ୟା ସାରା ରାଜ୍ୟରେ 52,277 ଥିବାବେଳେ କଟକ ଜିଲ୍ଲାରେ 3415 ଏବଂ କଟକ ସହରରେ 1958 ସୁସ୍ଥଙ୍କ ସଂଖ୍ୟା ପହଞ୍ଚି ଏବଂ 24 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମିଶାଇକି 24ରେ ପହଞ୍ଚି ଏବଂ କଟକ ସହରରେ ମୃତକ ସଂଖ୍ୟା 19ରେ ପହଞ୍ଚି। ଏବଂ ଯାହା ଆଜି ଜିଲ୍ଲାପାଳ ସୂଚନା ଦେଉଥିଲେ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 15 କୋଟି ଟଙ୍କାର ଅନୁଦାନ ଆସିଛି କଟକ ଜିଲ୍ଲାରେ କୋଭିଡ ପରିଚାଳନା ପରେ ଏବଂ ତା ସହିତ 6 କୋଟି 94 ଲକ୍ଷ ଟଙ୍କାର ଅନୁଦାନ ଆସିଛି, ଯେମିତିକି ଜେମସାର ଭଳି ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି ବା ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବା ପାଇଁ କୋଭିଡ କେୟାର ସେଣ୍ଟର। ଏବଂ ବଡ଼ କଥା ହେଉଛି, ଗୋଟିଏ କୋଭିଡ ହସ୍ପିଟାଲ ରହିଥିଲା କଟକ ସହରରେ ଏବଂ ଜଗତପୁରରେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ହେଇଛି, ଯାହାକି 150 ବେଡ୍ର ଏବଂ ଯେଉଁଥିରେ ବର୍ତ୍ତମାନ କରାଯାଇଛି ଯେ ଭେଣ୍ଟିଲେଟର୍ସ ବ୍ୟବସ୍ଥା ରହିଛି ଏବଂ ଡାଇଲିସିସ୍ ରୋଗୀଙ୍କ ପାଇଁ ସେଠି ଡାଇଲିସିସ୍ କରାଯାଇପାରିବ ଏବଂ ସ୍ତ୍ରୀ ପ୍ରସୂତି ରୋଗୀଙ୍କର ମଧ୍ୟ ଚିକିତ୍ସା କରାଯାଇପାରିବ ଏଇ ଯେଉଁ ନୂଆ କୋଭିଡ ହସ୍ପିଟାଲରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୁରୁଣା କୋଭିଡ ହସ୍ପିଟାଲ ରହିଛି ସେଠି ଅକୁପାନ୍ସି ରହିଛି 66% ଏବଂ ଯେଉଁ ଜେମସାର ରହିଛି କୋଭିଡ ହେଲ୍ଥ ସେଣ୍ଟର ସେଠି 79% ଅକୁପାନ୍ସି ରହିଛି। ଏବଂ ତା ବ୍ୟତୀତ ହୋମ୍ ଆଇସୋଲେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 542 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ କୋଭିଡ ମ୍ୟାନେଜମେଣ୍ଟ କମିଟି ମାଧ୍ୟମରେ ଏସବୁ ପରିଚାଳନା କରାଯାଉଛି। ଗ୍ରାମାଞ୍ଚଳରେ 1821 କୋଭିଡ ମ୍ୟାନେଜମେଣ୍ଟ କମିଟି ଏବଂ କଟକ ସହରରେ 113ଟି କୋଭିଡ ମ୍ୟାନେଜମେଣ୍ଟ କମିଟି କରାଯାଇଛି। ଏବଂ ଯାହା ଜିଲ୍ଲାର ଯେଉଁ ତଥ୍ୟ ରହିଛି, 79,217 ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ RT-PCR ମାଧ୍ୟମରେ 42,094ଟି ଏବଂ ଆଣ୍ଟିଜେନ୍ ମାଧ୍ୟମରେ 27,123ଟି ସାମ୍ପୁଲ ସଂଗ୍ରହ ହେଇଛି। ଏବଂ ବର୍ତ୍ତମାନ ଯଦି ପଜିଟିଭ କଥା ଦେଖିବେ, 5174 ପଜିଟିଭ ମଧ୍ୟରୁ 1734 ଜଣ ଚିକିତ୍ସାଧୀନ ରହିଛନ୍ତି ଏବଂ ସହରାଞ୍ଚଳ ସେଥିରୁ ହେଉଛନ୍ତି 1238 ଜଣ, ଯାହାକି 62.18% ଏବଂ ଗ୍ରାମାଞ୍ଚଳର ହେଉଛନ୍ତି 496 ଜଣ, 37.82%। ତା ଅର୍ଥ ଗ୍ରାମାଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା ସହରରେ ଅଧିକ ରହିଛି। ଏଭଳିକି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯେଉଁ ପାଖ ସହରକୁ ଗ୍ରାମର ଲୋକମାନେ ଯାଉଛନ୍ତି ସେଠି ସେମାନେ ସଂକ୍ରମିତ ହେଉଛନ୍ତି ଏବଂ ସହରକୁ ଆସିକି ଗ୍ରାମର ଲୋକ ହିଁ ସଂକ୍ରମିତ ହେଉଛନ୍ତି। ରିକଭର ରେଟ୍ କଟକ ଜିଲ୍ଲାରେ 65.77% ରହିଛି ଏବଂ ଆକ୍ଟିଭ କେସ୍ ରହିଛି 38.51% ଏବଂ ମୋର୍ଟାଲିଟି ରେଟ୍ ବା ମୃତକଙ୍କ ପରସେଣ୍ଟେଜ ହେଉଛି 39%।
ବିଲକୁଲ ବିଭୂତି, ଆପଣ ଯେଉଁ ତଥ୍ୟ ଦେଉଥିଲେ ଏବଂ ପରିସଂଖ୍ୟାନକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ମନେ ହେଉଛି କି ସଫଳ ପରିଚାଳନା କରାଯାଉଛି ଏବଂ ଆମେ ଆଶା କରିବା ଜନସାଧାରଣଙ୍କର ସହଯୋଗ ବଳବତ୍ତର ରହିବ। ପ୍ରଶାସନ ପାଇଁ ତ ଚ୍ୟାଲେଞ୍ଜ ଅନେକ ଅଛି, କିନ୍ତୁ ଏହି ସମୟରେ ଯଦି ସମସ୍ତଙ୍କର ସହଯୋଗ ରହିବ ତାହେଲେ ଆମେ ସଫଳ ମୁକାବିଲା କରିବା ଏବଂ ଅନ୍ୟ ଏକ ସୋପାନକୁ ଯିବା ଏବଂ କୋଭିଡ ବହୁତ ପଛରେ ପଡ଼ିଯିବ ଆମଠାରୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।